ନୂଆ ନେତା ହୁଅନ୍ତୁ କି ନୂଆ ବିଧାନସଭାର ନିର୍ବାଚିତ ହୁଅନ୍ତୁ, ସେଥିରେ ଆମର ଦୁଃଖ ନାହିଁ। ଯେଉଁ ନେତା ଆସୁଛନ୍ତି ସେ ସମ୍ବିଧାନ ଗଣତନ୍ତ୍ରକୁ ସମ୍ମାନ ଦେବା ନିହାତି ଦରକାର ଏବଂ ମା ମାଟିକି ସମ୍ମାନ ଦେବା ଦରକାର ଏବଂ ଯେଉଁ ଗରିବ ଖଟିଖିଆ ଲୋକଙ୍କର ସ୍ୱାର୍ଥକୁ ନିଜର ସ୍ୱାର୍ଥ ବୋଲି ଭାବିଲେ ସେ ନିଶ୍ଚିତ ଆଗକୁ ନିଶ୍ଚିତ ଭଲ କରିବ ବା ସମସ୍ତେ ସେମାନଙ୍କୁ ଭୋଟ ଦେବେ, ଏଥିରେ କୌଣସି ଦ୍ୱିଧା ନାହିଁ।
ଆପଣ ପରିଚୟ କରିବେ?
ମାନେ ଡକ୍ଟର ପ୍ରଶାନ୍ତ କୁମାର ଖଟୁଆ, ସମିତି ସଭ୍ୟ ପ୍ରତିନିଧି, ଗୋବିନ୍ଦପୁର ପଞ୍ଚାୟତ।
ଆପଣ କେଉଁ କନଷ୍ଟିଚ୍ୟୁଏନ୍ସି?
ଭଣ୍ଡାରିପୋଖରୀ।
ଆପଣ ଭଣ୍ଡାରିପୋଖରୀ କନଷ୍ଟିଚ୍ୟୁଏନ୍ସି କେଉଁ କେଉଁ ପ୍ରକାର କ୍ୟାଣ୍ଡିଡେଟ୍ ଆଶା କରୁଛନ୍ତି?
ଶୁଣନ୍ତୁ, ଆମର ଯେଉଁମାନେ ବା ନେତା ଥିଲେ ବା ବିଧାନସଭାର ଯେଉଁ ବିଧାୟକ ଥିଲେ, ସେ ତ ନେତା ନୁହେଁ ତ ଅଭିନେତା ଭଳିଆ କାମ କରୁଥିଲେ। କୌଣସି ଲୋକଙ୍କ ସହିତ କଣ୍ଟାକ୍ଟ ନାହିଁ। କୌଣସି ନେତା ବା ନେତୃତ୍ୱ ଲୋକମାନଙ୍କ କଣ୍ଟାକ୍ଟରେ ଯେଉଁମାନେ ରହିବା କଥା, ସେମାନେ ବି ନା ବିଧାୟକ ଦିନେ ଦେଖିପାରୁଛନ୍ତି ନା ବିଧାୟକ ତାଙ୍କ କଥା ଦିନେ ଶୁଣିପାରୁଛନ୍ତି। ତେଣୁ ଏଠି ନୂଆ ଆସିବା ହେଉଛି ଦରକାର। ଯେଉଁ ନୂଆ ମୁହଁ ବି ଆସିବେ, ସେମାନେ ଯେମିତି ଅଭିନେତା ନ ହୁଅନ୍ତୁ, ସେମାନେ ନେତା ହୁଅନ୍ତୁ, ଗରିବ ଦୁଃଖୀ ଖଟିଖିଆଙ୍କ ସହିତ ମିଶିପାରନ୍ତୁ, ଭଲ ମନ୍ଦ ନ ବିଚାରି ଲୋକମାନଙ୍କ ସହିତ ମିଶନ୍ତୁ ଏବଂ ଖରାପ ଭଲ ବାଛନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତଙ୍କର ସହାୟତା ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର। ନୂଆ ନେତା ହୁଅନ୍ତୁ କି ନୂଆ ବିଧାନସଭାର ନିର୍ବାଚିତ ହୁଅନ୍ତୁ, ସେଥିରେ ଆମର ଦୁଃଖ ନାହିଁ। ଯେଉଁ ନେତା ଆସୁଛନ୍ତି ସେ ସମ୍ବିଧାନ ଗଣତନ୍ତ୍ରକୁ ସମ୍ମାନ ଦେବା ନିହାତି ଦରକାର ଏବଂ ମା ମାଟିକି ସମ୍ମାନ ଦେବା ଦରକାର ଏବଂ ଯେଉଁ ଗରିବ ଖଟିଖିଆ ଲୋକଙ୍କର ସ୍ୱାର୍ଥକୁ ନିଜର ସ୍ୱାର୍ଥ ବୋଲି ଭାବିଲେ ସେ ନିଶ୍ଚିତ ଆଗକୁ ନିଶ୍ଚିତ ଭଲ କରିବ ବା ସମସ୍ତେ ସେମାନଙ୍କୁ ଭୋଟ ଦେବେ, ଏଥିରେ କୌଣସି ଦ୍ୱିଧା ନାହିଁ।